ଆଦ୍ୟ ଗୁରୁଙ୍କ ଚରଣ ଯାଇ ନ ଗଲଇ ଚରଣ, ଏ ଚରଣ ସୁଧର ଅନାଦି କାରଣ କର ଦୟାନିଧି। ହେ ଅବିନାଶୀ ଦୟାମୟ, ଦୁଷ୍କୃତ ମାନ କର କୟମ। ତୁମ୍ଭେ ଅଖଣ୍ଡ ପୂର୍ଣ୍ଣ ବ୍ରହ୍ମ, ମହାଶୂନ୍ୟରେ ତବାଶ୍ରମ। ମହିମା ଚାରି ଯୁଗେ ଟେକ, ମହିମା ଗୋସାଇଁ ଅଲେଖ। ଏ 21 ଭୁବନର ଗୁରୁ, ନମସ୍ତେ ବାଞ୍ଛା କଳ୍ପତରୁ। ନମସ୍ତେ ଅଣାକାର ରୂପୀ, ସକଳ ଘଟେ ଅତ ବ୍ୟାପୀ। ଏ ଲାଗିଣ ଲଗେ ରହିତ, ସକଳ କରି କରାଉଛ। ଅରୂପ ରୂପବନ୍ତ ହୋଇ ସଂସାରେ ଖେଳୁଛ ଗୋସାଇଁ। ଆପେ ଖାତକ ଆପେ ସାହୁ, ଆପେ ମାଗିଣ ଆପେ ଦେଉ। ଆପଣଙ୍କର ମହିମାକୁ କେ ଅଛି ମତେ ଜାଣିବାକୁ? ଶେଷ ଦେବଙ୍କୁ ଅଗୋଚର, କାହୁଁ ଜାଣିବେ ନର ତାର। ଏ ନମସ୍ତେ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ, ସକଳ ଜୀବଙ୍କର ଇଷ୍ଟ। ଅରୂପ ରୂପବନ୍ତ ହୋଇ ଭରନାଶନ ଭାବଗ୍ରାହୀ। ମହିମା ସାଗର ମହିମା, ମହିରେ କେ ପାଇବ ସୀମା। ଇନ୍ଦ୍ର ଯୋଗୀନ୍ଦ୍ର ବେଦ ବ୍ରହ୍ମା ବର୍ଣ୍ଣି ନ ପାରନ୍ତି ମହିମା। ଏ ମହିମା ଚାରି ଯୁଗେ ଟେକ, ମହିମା ଗୋସାଇଁ ଅଲେଖ। ପରମ ବ୍ରହ୍ମ ଅନ୍ତର୍ଯାମୀ, ନମସ୍ତେ ଗୁରୁଦେବ ସ୍ୱାମୀ। ହେ ଅବିନାଶୀ ଦୟାମୟ, ଦୁଷ୍କୃତ ମୋର କର କ୍ଷୟ। ଏ ଅରୂପ ସ୍ୱରୂପ ପ୍ରକାଶୀ, ଭୁବାର ନାଥ ବ୍ରହ୍ମରାଶି। ଏ ପଞ୍ଚ ଖାଙ୍କୁ ଘେନି ସଙ୍ଗେ, ସଂସାରେ ଖେଳ ନାନା ରଙ୍ଗେ। ଅଶେଷ ଭୁବନ ଗୋସାଇଁ, ଆନକେ ସାହା ମୋର ନାହିଁ। ଆଜନ୍ମ କାଳରୁ ଭରସା କରିଛି ଶ୍ରୀଚରଣ ଆଶା। ଏ ଆପଣ ମୋର ପିତା ମାତା, ଏ ପିଣ୍ଡ ପରିତ୍ରାଣ ଦାତା। ପଦ୍ମ ଚରଣେ ମନ ରହୁ, କରୁଣା କର ମହାବାହୁ। ଏ ମୁଛାର ଦୀନହୀନ ଜନ, କିଅବା କରିବି ବର୍ଣ୍ଣନ। ତଥାପି ଶ୍ରୀ ଗୁରୁ କୃପାରୁ ମହତ ବାକ୍ୟ ମନେ ସ୍ମରୁ। ଯାହାକି ଅନୁଭବେ ଦୃଶ୍ୟ ହେବାରୁ କଲଇ ପ୍ରକାଶ। ଶୁଣଛୁ ଜନେ ଦେଇ ଚିତ୍ତ, ପ୍ରଥମ ପଟଳ ଚରିତ। ଶ୍ରୀ ନିରାକାର ସ୍ୱାମୀ ଭକ୍ତା, ଜ୍ଞାନୀ ଅଚ୍ୟୁତାନନ୍ଦ ଶ୍ରୋତା। ଦିନେ ଅଚ୍ୟୁତ ସାୟଙ୍କାଳେ ଆସନେ ବସି ନିରୋଳେ। ଏ ନିରାକାରଙ୍କୁ କଲେ ଲଏ, ପଞ୍ଚମନକୁ କରିଥାଏ। ଧ୍ୟାନରେ ହୁଅନ୍ତେ ନିମଗ୍ନ, ପ୍ରଭୁ ସେ ହୋଇନ ପ୍ରସନ୍ନ। ଏ ଅରୂପ ରୂପ ପ୍ରକାଶିଲେ, ଦୃଷ୍ଟି ଅଗ୍ରତେ ଉବାଏଲେ। ଅଚ୍ୟୁତ କରିଲେ ଦର୍ଶନ, ଜ୍ୟୋତିଷୁ ରୂପ ନିରଞ୍ଜନ। ସେ ମହାଜ୍ୟୋତି କାନ୍ତି ପୁଣି ସହସ୍ର ଭାସ୍କରକୁ ଦିଣି। ଏ ଅଚ୍ୟୁତ ବହୁ ତୁତି କଲେ, ସାଷ୍ଟାଙ୍ଗେ ପାଦେ ପ୍ରଣମିଲେ। ଭକ୍ତର ଭକ୍ତି ଦେଖି ହରି ଆନନ୍ଦେ କୋଳେ ତାଙ୍କୁ ଧରି ବୋଇଲେ, ଶୁଣରେ ନନ୍ଦନ, ତୋହର ଅଟେ ସଦ ଜ୍ଞାନ, ତେଣୁ ଯେ ଦେଲୁ ଦର୍ଶନ, ତୋ ପ୍ରତି ହୋଇଣ ପ୍ରସନ୍ନ। ଏବେ ତୋ ଇଚ୍ଛା ହୁଏ ଯାହା, ପ୍ରକାଶ କର ବାବୁ ତାହା। ଏ ପ୍ରଭୁଙ୍କ ବଚନ ଶ୍ରବଣେ ଅଚ୍ୟୁତ କର ଯୋଡ଼ି ଭଣେ। ଭୂଦେବ ଗୁରୁ ନିରାକାର, ମୋତେ ଯେ କରିବା ନିସ୍ତାର। କରୁଣା ବହି ଦୟାମୟ, ନାମ ନିର୍ଣ୍ଣୟ ମୋତେ କହ। ଏ ଯାହାର ନାହିଁ ଚିହ୍ନ ବର୍ଣ୍ଣ, ଅରୂପା ନନ୍ଦ ନାରାୟଣ। ଶୂନ୍ୟ ପୁରୁଷ ଶୂନ୍ୟ ଜ୍ୟୋତି, ମହାଶୂନ୍ୟରେ ବିଶ୍ରାମନ୍ତେ। ଏ ମାତୃଗର୍ଭରେ ଥିଲା କାଳେ, ନାମ ନ କହିଲ ସେବେଳେ। ଆଦ୍ୟରେ ନାମ ତ ନଥିଲା, ପ୍ରାନ୍ତରେ କେମନ୍ତ ହୋଇଲା। ଏ ମଧ୍ୟରେ କିପରି ହୋଇବ, ପ୍ରକାଶ କରନ୍ତୁ ହେ ଦେବ। ଏ ଭକ୍ତ ବଚନେ ନିରାକାର ବୋଲନ୍ତି ଶୁଣରେ କୁମାର। ଯାହା ପ୍ରସନ୍ନ କଲୁ ତୁଇ, କହିବା ସଂଶୟ ଫିଟାଇ। ଯେଣୁ ତୁ ଅଟୁ ମୋର ଭକ୍ତ, ତେଣୁ ଶୁଣିବୁ ନାମ ତତ୍ତ୍ୱ। ମୁଁ ଅଟେ ଅବିନାଶୀ ବ୍ରହ୍ମ, ମହାଶୂନ୍ୟରେ ମୋ ବିଶ୍ରାମ। ପ୍ରକୃତ ମୋର ନାମ ନାହିଁ, ଅନାମ ବ୍ରହ୍ମ ମୁଁ ବୋଲାଇ। ଏ ଯାହାର ବାସନା ଯେମନ୍ତେ, ଭାବନା କରନ୍ତି ତେମନ୍ତେ। ଭାବକୁ ନିକଟେ ଉଦୟ, ଅଭାବେ ମୁହିଁ ଶୂନ୍ୟମୟ। ଶୁଣ କୁମାର ତୀର ମନେ, ଅନାମ ନାମ ହେଲା ଯେନେ। ଏ ସେ କାଳେ ନଥିଲା ଧରଣୀ, ନଥିଲେ ଶଶୀ ଦିନମଣି, ନଥିଲେ ବାସବ ବରୁଣ, ନଥିଲେ ଗରୁଡ଼ ଅରୁଣ। ଏ ନଥିଲେ ପବନ ଯେ ଅଗ୍ନି, ନଥିଲା ଦିବସ ରଜନୀ, ନଥିଲେ ଦଶ ଦିଗପାଳ, ନଥିଲା ଅମର ଭୁବନ। ଏ ନଥିଲା ଯଶୋବନ୍ତୀ ପୁର, ନଥିଲେ ବ୍ରହ୍ମା ବିଷ୍ଣୁ ହର। ଶୂନ୍ୟରେ ନଥିଲେ ନକ୍ଷତ୍ରେ, ଗନ୍ଧର୍ବ କିନ୍ନର ସହିତେ। ସେ କାଳେ ମୋର ଶୂନ୍ୟ ରୂପ, ଏମନ୍ତ ଗଲା କେତେ କଳ୍ପ। କେହି ନ ଥିଲେ ରେ ନନ୍ଦନ, ସମସ୍ତ ହୋଇଥିଲା ଶୂନ୍ୟ। ଏ ସୃଷ୍ଟି କରଣେ ଇଚ୍ଛା ହେଲା, ମୋଠାରୁ ବିନ୍ଦୁ ଉଛୁଳିଲା। ସେ ବିନ୍ଦୁ ଗଗନୁ ଖସିଲା, ଧୂମ୍ରବର୍ଣ୍ଣ ଯେ ପ୍ରକାଶିଲା। ଏ ଧୂମ୍ରବର୍ଣ୍ଣରୁ ହେଲା ଶକ୍ତି, ଶକ୍ତିରୁ ଓଙ୍କାର ଉତ୍ପତ୍ତି, ଓଙ୍କାରୁ ତ୍ରିବୀଜ ବୋଳାଇ, ତ୍ରିବୀଜୁ ନାମ ଜାତ ହୋଇ। ନାମରୁ ବ୍ରହ୍ମା ବିଷ୍ଣୁ ଶିବ, ନାମରୁ ଜଗତ ସମ୍ଭବ। ଅନାମ ନାମ ହେଲା ଜାତ, ଅଶେଷ ଭୁବନେ ବିଖ୍ୟାତ। ଏ ନାମ ନଥିବା ସ୍ଥାନ ନାହିଁ, ଶୁଣ ଅଚ୍ୟୁତ ମନ ଦେଇ। ଏ ପ୍ରେମେ ସେ ନାମ କରି ଧ୍ୟାନ, ଅମର ହୋଇଲେ ଈଶାନ।
ତେଣୁ ଜଗତ ପ୍ରାଣୀମାନେ ନାମ ସ୍ମରଣ ପ୍ରତିଦିନେ କରନ୍ତି, ହୁଅନ୍ତି ନିତାର। ଅଚ୍ୟୁତ ନାମ ଆସ୍ତେ କର କହଇ ସରୋଜ ଅଧମ ଉଦରି ଧର ଶୂନ୍ୟ ବ୍ରହ୍ମ। ଇତି ଶ୍ରୀ ଗ୍ରନ୍ଥେ ନିରାକାର ଅଚ୍ୟୁତ ସମ୍ବାଦେ ନାମ ତତ୍ତ୍ୱ ବର୍ଣ୍ଣନେ ସୃଷ୍ଟି ସଦଲା ସଂକ୍ଷେପେ ବିବରଣ କଥନେ ନାମ ପ୍ରଥମ ପଟଳ। ସର୍ବପନିଷିଦୋ ଗାବୋ ଦୁଗ୍ଧ ଗୋପାଳ ନନ୍ଦନ ପାର୍ଥବସ୍ତା ସୁଧୀର୍ଭକ୍ତା ଦୁଗ୍ଧଂ ଗୀତାମୃତମହତ୍ ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମ ଦ୍ରୋଣ ତଟ୍ଟାଦତ ଦଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟାଗ୍ରହାବତୀ କୃପେଣ ବହିନୀ କନେନ ବେଳାକୁଳାମ୍ ଅଶ୍ୱତ୍ଥାମା ବିକର୍ଣ୍ଣା ଗରମକ୍ରା ଦୁର୍ଯ୍ୟୋଧନାବର୍ତ୍ତିନା ସୁତୀର୍ଣ୍ଣା ଖଳୁ ପାଣ୍ଡବୈରଣ ନଦୀ କୈବର୍ତ୍ତକ କେଶବମ୍।